ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଏମିତି ସବୁବେଳେ ଭଲରେ, ହସରେ, ଖୁସିରେ ରହୁଥାନ୍ତୁ। ଆଉ ମୋ ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ସ୍କିପ୍ କରିକି ଜମା ଯିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଟୁଇଷ୍ଟ ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓଟି ବନେଇବା କାରଣ ଥିଲା, ଏତେ ଗୋଟେ ପଇସାଟେ କେଉଁଠି ପାଇଲି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଯେ ଭାବୁଥିବେ ଏଇଟା ତ ଆର ଚ୍ୟାନେଲଟି ମନିଟାଇଜ୍ ହେଇନି, 1000 ସବସ୍କ୍ରାଇବର୍ ତ ଏବେ ଏବେ କମ୍ପ୍ଲିଟ୍ ହେଇଛି, ଆଉ ଏଇଟା ଏତେ ସାରା ପଇସା ୟୁଟ୍ୟୁବ୍ର ହେଇନଥିବ, ଆପଣ କେଉଁଠୁ ଇନଷ୍ଟାଗ୍ରାମ କି ଫେସବୁକ୍ ଏଇଟା କେଉଁଠୁ ପାଇଲି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ମାନେ ଗୋଟେ ଗୋଟେ ଧୂଳି କଣିକା କଟେଇଲା ବେଳେ ମୁଁ 1000ଟି ସବସ୍କ୍ରାଇବର୍ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ପାଇଛି। ଏମିତି ଟିକେ ସପୋର୍ଟ ଆଉ ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲଟି ବି ମନିଟାଇଜ୍ ହେଇଯିବ। ଆଉ ମୋତେ ଏମିତି ସପୋର୍ଟ କଲା ବେଳେ ଅନ୍ୟମାନେ ଯେଉଁମାନେ ଛୋଟ ଭଉଣୀ, ଗାଁ ଗହଳିରେ ଭଉଣୀମାନେ କି ମାଆମାନେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ କାମ ସାରିକି ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ସେମାନେ ବି ଆଗକୁ ଯାଇପାରିବେ। ଆଉ ଏଇ ଖୁସି ଭିତରେ ଗୋଟେ ଛୋଟ, ବେଶୀ ବଡ଼ କିଛି ରେସିପି ବନେଇ ପାରିନଥିଲି, ଆଜି ଚୁଙ୍ଗୁଡ଼ି ମସଲା ରେସିପିଟି ବନେଇଥିଲି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ଚିଙ୍ଗୁଡ଼ି ମସଲା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିଦେବେ। କମେଣ୍ଟରେ ଜଣାଇବେ ଚିଙ୍ଗୁଡ଼ି ମସଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ବୋଲି। ଆସନ୍ତୁ ଦେଖିବା ଆଉ ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ମସଲାଟି କେମିତି କ'ଣ ବନେଇଲି। ଆସନ୍ତୁ ଦେଖିବା ମସଲାଟି କେମିତି ବନଉଛି। ପ୍ରଥମେ ବହୁତ ଟାଇମ୍ ନଥିଲା, ମାନେ ମାଛଟି ବାଛିକିରି ତାକୁ ବନେଇକି ଦେଖିବା ପାଇଁ, ସେଥିପାଇଁ ଚୁଙ୍ଗୁଡ଼ିଟି ଭଲ ଭାବେ ଆଗରୁ ସଫା କରି ଭାଜି ଦେଇଥିଲି। ଗୋଟେ ନଈ, ବଡ଼ ବଡ଼ ନଈ ଚୁଙ୍ଗୁଡ଼ି ଥିଲା ଯେଉଁ, ସେଇଟା ତାପରେ ସଫା କରି ଭାଜି ଦେଇ ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଥିଲି ଥଣ୍ଡା ହେଇକରି, କିଛି ସମୟ ଥଣ୍ଡା କରିବା ଲାଗି। ତାପରେ ଅଳ୍ପ ସମୟ କାଢ଼ିକି ଥଣ୍ଡା ହେଇଗଲା ପରେ ଚୁଙ୍ଗୁଡ଼ି ତା ମସଲା ପାଇଁ ରେଡ଼ି କରିଥିଲି। କିଛି ଆଳୁ ଭାଜି ଦେଇଥିଲି। ତାପରେ ଆଳୁ ସହିତ କିଛି ଅଦା, ପିଆଜ, ରସୁଣ, ଜିରା, ଟମାଟୋ, କଞ୍ଚା ଲଙ୍କା ଏଗୁଡ଼ା ସବୁ ଥିଲା ମସଲା ପାଇଁ। ମୋର ରେଡ଼ି ହେଇଗଲା ଚୁଙ୍ଗୁଡ଼ି ମସଲା ଭଜାଟି। ମସଲା ବି ତା ସହିତ ରେଡ଼ି ହେଇଯାଇଛି। ଆଉ ଏଥର ବନେଇବା ସିମ୍ପଲ୍, ସେମିତି କିଛି ବେଶୀ ମସଲା ୟୁଜ୍ କରେନି, ଅଳ୍ପ କିଛି ମସଲାରେ ଯେକୌଣସି ଭେଜ୍ ହେଉ ନନଭେଜ୍ ହେଉ ସେଗୁଡ଼ା ସବୁ ୟୁଜ୍ କରେ। ଆଉ ଏଥିରେ ଆମର ଥିଲା ଟମାଟୋ, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଥିଲା। ତା ସହିତ ଏଗୁଡ଼ା ସବୁ ଚୁଙ୍ଗୁଡ଼ି ଭଜା ଥିଲା। ପ୍ରଥମେ ଆଳୁକୁ ଅଳ୍ପ ଟିକେ ଭାଜି ଦେଇକି ତାପରେ କାଢ଼ି ଦେଇଥିଲି। ତାପରେ କିଛି କଢ଼େଇରେ କିଛି ଗୋଟା ଗରମ ମସଲା, ଯେମିତି କହୁଛୁ ତେଜପତ୍ର ହେଉ କି ଗୁଜୁରାତି ହେଉ, ତା ଦେହରେ କିଛି ଲବଙ୍ଗ, ଏମିତି ସବୁ ଗୋଟା ଗୋଲମରିଚ ଏଗୁଡ଼ା ସବୁ ପକାଇଦେଲି ଅଳ୍ପ ଟିକେ ଟିକେ, ଆଇଁଷ ସ୍ମେଲ୍ ନ ହେବା ପାଇଁ। ତାପରେ ସେଇଟା ଅଦା, ପିଆଜ, ରସୁଣ ବଟା ଟିକେ ଦେଇ ଦେଇଥିଲି। ତା ଦେହରେ ଥିଲା କିଛି ଗୁଣ୍ଡ ମସଲା, ଯେମିତି ଧନିଆ ଗୁଣ୍ଡ ହେଉ, ଲଙ୍କା ଗୁଣ୍ଡ ହେଉ, ଏଗୁଡ଼ା ସବୁ ୟୁଜ୍ କରେ। ସେଇଟାକୁ ଯେହେତୁ ସ୍ପେସ୍ ଛୋଟ, ଯେହେତୁ ଗୋଟେ ମାନେ ଷ୍ଟାଣ୍ଡ ଫ୍ୟାଣ୍ଡ କିଛି ୟୁଜ୍ କରେନି, ସେଥିପାଇଁ ହାତରେ ଗୋଟେ ଫୋନ୍ଟେ ଧରିକି ତାପରେ ମସଲା ଆଗରୁ ସବୁ ରେଡ଼ି କରି ରଖିଦେଇଥିଲି। ତାପରେ ମସଲାଟା ଅଳ୍ପ କଷି ହେଇଗଲା ପରେ ତା ଦେହରେ ଥିବା ବାକି ରଖିଥିବା ଯେଉଁ ଭଜା ହିଁ ଆଳୁଟିକୁ ସେଥିରେ ଦେଇଦେବା। ଦେଇକିରି କଷିବା, କାରଣ ଟମାଟୋ ଏଥିରେ ପକାଇନି ମୁଁ। ସେଇଥିରେ ମସଲାରେ କଷିଲେ ଆଳୁଟି ଜଲ୍ଦି କଷି ହେଇଯାଇଥାଏ। ତାପରେ ସେ ଟମାଟୋ ପଛରେ ଆଡ଼୍ କରିଥାଏ। ଯେହେତୁ ଟମାଟୋ ଆଡ଼୍ କଲେ ଆଳୁଟା ସିଝି ଯାଇଥିବ, ଟମାଟୋ ବି ସେଥିରେ ପଡ଼ିଲେ ସିଝିବ, କାରଣ ଏଥିରେ ସ୍ମେଲ୍ ହେବାର କିଛି ନାହିଁ। ଯେହେତୁ ଆଇଁଷ ତରକାରୀ ମାନେ ନନଭେଜଟି, ସେମିତି କିଛି ସ୍ମେଲ୍ ହେବନି। ଏଥିରେ ଆମେ ଆଳୁ ପକାଇଦେଲି। ସେଥିରେ ଆଳୁ ପକାଇ ଅଳ୍ପ ସମୟ କଷି ସାରିଲା ପରେ ସେଥିରେ କିଛି ଚିଙ୍ଗୁଡ଼ି, ଯେମିତି କଟା ଧନିଆ ପତ୍ର ହେଉ, ଟମାଟୋ ହେଉ, ଏଗୁଡ଼ା ସବୁ ପକାଇ ଆଡ଼୍ କରି ତାକୁ ଅଳ୍ପ ସମୟ କଷିଦେବା। ସେଥିରେ ମୁଁ କିଛି ଗରମ ମସଲା ଆଡ଼୍ କଲି। ଏଇଟା ମୁଁ ଲାଷ୍ଟକୁ ଗରମ ମସଲା ତରକାରୀ ପକାଇନି, ସେଥିରେ ମସଲା କଷିଲା ବେଳେ ଅଳ୍ପ ଟିକେ ପକାଇ ଦେଇଥାଏ। ଆଉ ସେଥିରେ ବେଶୀ ଗରମ ମସଲା ଡାଲଚିନି ସ୍ମେଲ୍ଟା ଏତେ ହୁଏନି ପକାଇଦେଲେ ସେଥିରେ ମସଲା କଷିଲା ବେଳେ। ଏବେ ଦେଖନ୍ତୁ, ମସଲାଟି ଅଳ୍ପ କଷି ହେଇଗଲା। ତା ଦେହରେ ଆମେ ତ ଧନିଆ ପତ୍ର ଆଉ ଟମାଟୋ ପକାଇକି ସେଥିରେ ଅଳ୍ପ 5 ମିନିଟ୍ ଖଣ୍ଡେ କଷିକିରି ଫୁଟା ଗରମ ପାଣି ଟିକେ ରଖିଥିବା, ସେଟାକୁ ଦେଇଦେବା। ଅଳ୍ପ ସମୟ ଫୁଟିଗଲା ପରେ ଏବେ ଆମର ରେଡ଼ି ହେଇଯିବ ଗରମା ଗରମ ଚୁଙ୍ଗୁଡ଼ି ମସଲା ରେସିପିଟି। ଆଉ ମୋ ଚୁଙ୍ଗୁଡ଼ି ମସଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟିଆ କୋମଳ ହାତରେ ଆପଣ ଟିକେ ଲାଇକ୍, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିଦେବେ। ଏମିତି ଛୋଟ ମୋଟ ସମୟ ଯେତେବେଳେ ସମୟ ପାଏ, ଏମିତି ଛୋଟ ମୋଟ ଭିଡ଼ିଓ ଗୋଟେ ବନାଏ ଆଉ ତା ସହିତ ଆପଣମାନଙ୍କ ସହିତ ସେୟାର କରେ। ଘର କାମ ସମସ୍ତେ ଦେଖି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଛୋଟ ମାନେ ଭିଡ଼ିଓ ଗୋଟେ ପକାଉଛନ୍ତି। ମୋର ବି ସେମିତି ଇଚ୍ଛା ହେଲା, ମୁଁ ବି ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରେ। ଆଉ ଏକ୍ସଟ୍ରା ଏମିତି ଫୋନ୍ରେ ଦେଖିକି ଏମିତି ଟାଇମ୍ ମାନେ ୟୁଜଲେସ୍ କରିବା ଅପେକ୍ଷା ଆପଣଙ୍କ ସହିତ କିଛି ଭିଡ଼ିଓ ବନେଇକି ସେୟାର କରିବା ପାଇଁ। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ମସଲାଟି ରେଡ଼ି ହେଇଗଲା ଏଥର। ଆଉ ମୋ ଚିଙ୍ଗୁଡ଼ି ମସଲା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଗୋଟେ କରିଦେବେ। ଆଉ ମୋ ଭଳିଆ ବି ଗାଁରେ ଥିବା ଭଉଣୀ, ଭାଇ, ମାଆ ମାନେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣ ଯେତିକି ଟାଇମ୍ ପାଉଛନ୍ତି, ଯେତିକି ଗୋଟେ ଦୁଇଟା ଦୁଇଟା ଯେଉଁମାନେ ଭିଡ଼ିଓ ପକାଉଛନ୍ତି, ଅଳ୍ପ ବହୁତ ତାକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥିବ ଗୋଟେ ନିଶ୍ଚୟ ସେମାନଙ୍କୁ ଟିକେ ସହଯୋଗ କରିବେ। ଆଉ ବହୁତ କଷ୍ଟ ପରେ ମାନେ ମୋର 1000ଟି ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇପାରିଛି। ଆପଣମାନେ ଏମିତି ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ମୁଁ ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯିବ ଆଉ ଆପଣ ମୁଁ ବି ଆଗକୁ ଟିକେ ଯାଇପାରିବି ଏମିତି। ଆଉ ଆପଣଙ୍କ ସହିତ ଏଇଭଳିଆ ଭାବେ ଭିଡ଼ିଓଟି ସ୍ପେଣ୍ଡ କରିଥିଲି। ସେମିତି କିଛି ଏଥିରେ ଘରୁ ଯାହା ଯେମିତି ଡେଲି ୟୁଜ୍ କରେ, କାମ ଯାହା କରେ, ଏମିତି କରିକି ଭିଡ଼ିଓଟି ବନାଏ। ଆଉ ସେମିତି ବାହାରକୁ ଯାଇକରି କିଛି ଦର୍ଶନୀୟ ସ୍ଥାନ ହେଉ କି ଅଲଗା କୌଣସି ଟୁରିଷ୍ଟ ପ୍ଲେସ୍ ହେଉ, ଏମିତି କିଛି ଯାଇକି ତ ବନେଇକି ଭିଡ଼ିଓ ଦେଖିପାରିନି। ଯାହା ଯେମିତି ନିଜେ ଡେଲି ଯାହା ଡେଲି ୱାର୍କ କରେ, ସେଗୁଡ଼ା ସବୁ କାମ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରେ।
ଆଉ ମୋ ଘର କାମ ଯଦି ସାରିକି ଏମିତି ଭିଡ଼ିଓ କରେ, ଆପଣ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଆଉ ତ ସମସ୍ତେ ବି ବସିକି ଭିଡ଼ିଓ ବନାଉଛନ୍ତି, ସେମାନେ ବି ଚାହୁଁଛନ୍ତି ଆମେ ବି ଆଗକୁ ଯାଇପାରୁ, କିଛି କାମ କରିପାରୁ ଆଉ କିଛି ବି ପଇସାଟା ଇନକମ୍ କରିପାରୁ। ଗୃହିଣୀ ହିସାବରେ ମୁଁ ବି କିଛି ନିଜେ ବି ଆଉ କିଛି ଅଲଗା ସଂସ୍ଥା ନାହିଁ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ନିଜେ ଭିଡ଼ିଓ ନିଜେ ମାନେ ଏଡ଼ିଟିଂ କରି, ନିଜେ ଥମ୍ବନେଲ୍ ଲଗେଇ, ନିଜେ ୟୁଟ୍ୟୁବ୍ ମାନେ ପକେଇକି, ସବୁ କିଛି କରିକି ତାମାନେ ଭିଡ଼ିଓ ପକାଉଛନ୍ତି। ଆଉ ଏମିତି ସବୁ କରିକି ମୁଁ ବି ସେମିତି ଛୋଟ ମୋଟ ଯାହା ଗୋଟେ ପାଇକି ନିଜେ ଷ୍ଟାଇଲରେ ନିଜେ ଚେଷ୍ଟା କରି ଭିଡ଼ିଓଟି ବନେଇଛି। ଏମିତି ମୋର ଏଡ଼ିଟିଂ କରିବା ପାଇଁ ଏମିତି ସେ ନାହିଁ, ନିଜେ ଯାହା କରେ ସବୁ ନିଜେ କରେ। ଆଉ ଆପଣମାନଙ୍କୁ କେମିତି ଲାଗିଥିବ ତ ଜାଣିନି, କିନ୍ତୁ ଏମିତି ସମସ୍ତେ ତ ଭିଡ଼ିଓ ପକାଉଛନ୍ତି, ମୁଁ ଭାବିଲି ଗୋଟେ ଛୋଟ ମୋଟ ଭିଡ଼ିଓ ଗୋଟେ ପକାଇଦେବା। ଆଉ ଜାଣିନି ଭଲ ହେଇଥିବ କି ନ ହେଇଥିବ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଲ ଲାଗୁଥିବ ଗୋଟେ ନିଶ୍ଚୟ କମେଣ୍ଟରେ ଜଣେଇବେ, ହଁ, ମୋ ଭିଡ଼ିଓଟି କେମିତି ହେଇଛି ଆଉ ଚିଙ୍ଗୁଡ଼ି ମସଲା ରେସିପିଟି କେମିତି ହେଇଛି। ଆଉ ଭାବିଲେ ପଇସାଟା କେଉଁଠି ପାଇଲା ତ କିଛି ଜଣେଇଲାନି। ସେ ମାନେ ଭିଡ଼ିଓଟା ବନେଇବାର କାରଣ ଥିଲା ସେ ପଇସାଟି। ଆଉ ପଇସାଟି କେଉଁଠି ବନେଇଲେ, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, କିଛି ସମୟ ପରେ ଜାଣିପାରିବେ ଭିଡ଼ିଓଟି ମୋ ପଇସାଟି ମୋର କେଉଁଠି ଥିଲା ବୋଲି। ଏ ପଇସାଟା ଆଟଲିଷ୍ଟ ସେଇଟା ଥିଲା ହେଉଛି ମିଳିଥିବା ସୁଭଦ୍ରା ଯୋଜନାରେ ମିଳିଥିବା ଯେଉଁ 5000 ଟଙ୍କାଟେ ଯେଉଁ ମିଳିଥିଲା, ସେଇ ପଇସାଟି ମୋର ଆକ୍ଚୁଆଲି ପଇସାଟି ଥିଲା। ଆଉ ଏଇଟା ମୋର କୌଣସି ମାନେ ଫେସବୁକ୍ କି ଇନଷ୍ଟାଗ୍ରାମ ଆଇଡ଼ିରୁ ମିଳିଥିବା ପଇସାଟି ନଥିଲା। ଏଇଟା ଥିଲା ମାନେ 5000 ଟଙ୍କା ଥିଲା ସୁଭଦ୍ରା ଯୋଜନାରେ ମିଳିଥିବା ପଇସାଟି। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି, ସୁଭଦ୍ରା ଯୋଜନା ପଇସାଟି ମିଳିଥିଲା ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ କରି ବନେଇଦେଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।